ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କାଳର କପୋଳ ତଳେ, ସେ ବିଷୟରେ ଆମେ MCQ ସବୁ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ବି ଟିକେ ଭିଡ଼ିଓକୁ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ରେ ସବୁ ଜଏନ୍ ହେବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। କେଉଁ ପୁସ୍ତକ ପାଇଁ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆନ୍ସର୍ ହେବ ଅପସନ୍ ଏ, ଗାନ୍ଧୀ କଥାମୃତ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତ ସୁଅ ଛୁଟିଥିଲା? ଆନ୍ସର୍ ହେବ ଦୟା ନଦୀ। ଅଙ୍ଗଦ କାହା ସହିତ କଳିଙ୍ଗ ରାଜପ୍ରସାଦ ଦରବାର କକ୍ଷ ନିକଟରେ ପହଞ୍ଚିଲେ? ଏଠି ଆନ୍ସର୍ ହେବ 3 ନମ୍ବର ଅପସନ୍ ଡି, ଦୀର୍ଘଦେହୀ ପୁରୁଷ। 4 ନମ୍ବର ଦେଖିବା, ଅଶୋକଙ୍କ ଶିଳାଲେଖରେ କେଉଁ ପକ୍ଷୀର ମାଂସ ରନ୍ଧା କଥା କୁହାଯାଇଛି? ଏଠି ଆନ୍ସର୍ ହେବ ଅପସନ୍ ଏ, ମୟୂର। ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ଦୟା ନଦୀର ପାଣି ହଠାତ୍ ଫୁଲି କେଉଁ ରଙ୍ଗରେ ପରିଣତ ହୋଇଗଲା? ଏଠି ଆନ୍ସର୍ ହେବ ଲାଲ ରଙ୍ଗ। ମଗଧ ସମ୍ରାଟ ଅଶୋକ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବଜାଇ ଯୁଦ୍ଧ ବନ୍ଦ କରିବା ସହିତ କାହାର ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ହେଲେ ବୋଲି ଘୋଷଣା କଲେ? ଏଠି ଆନ୍ସର୍ ହେବ ବୁଦ୍ଧଙ୍କର। 7 ନମ୍ବର ଦେଖିବା, କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ସମ୍ରାଟଙ୍କୁ କହିଥିଲେ? ଏଠି ଆନ୍ସର୍ ହେବ 2 ଦିନ। 7 ନମ୍ବର ଆନ୍ସର୍ ହେବ। ଦେନ୍ ଦେଖିବା, ଇତିହାସ କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ବାରମ୍ବାର ପ୍ରମାଣ କରିଛି? ଆନ୍ସର୍ ହେବ ଏଠି ଷଡ଼ଯନ୍ତ୍ର। 9 ନମ୍ବର ଦେଖିବା ଆମେ, କଳିଙ୍ଗ ମହାରାଜ ତାଙ୍କ ଅନୁପସ୍ଥିତିରେ କାହାକୁ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି ବୋଲି ଦରବାର କକ୍ଷରେ ମହାରାଣୀ କୁରୁବକୀ ଘୋଷଣା କଲେ? ଏଠି ଆନ୍ସର୍ ହେବ 9 ନମ୍ବର ଅପସନ୍ ଏ, ରାଜେଶ୍ୱରୀଙ୍କୁ। 10 ନମ୍ବର ଦେଖିବା ଆମେ, କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗ ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି, ଏହା କାହାର ଉକ୍ତି? ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ଡି, ମଗଧ ମହାମନ୍ତ୍ରୀ। ଦେନ୍ ଦେଖିବା, କାଳର କପୋଳ ତଳେ ଗଳ୍ପ ରଚୟିତା କି? ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ କେବେ ସାହିତ୍ୟ ଭାରତୀ ଦ୍ୱାରା ସମ୍ମାନିତ ହୋଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, 1998 ମସିହା। 13 ନମ୍ବର ଦେଖିବା, ନିମ୍ନଲିଖିତ କୃତିମାନଙ୍କ ମଧ୍ୟରୁ କେଉଁଟା ଶତପଥୀଙ୍କ ଅନୁଦିତ କୃତି? ଏଠି ଆନ୍ସର୍ ହେବ ଅପସନ୍ ବି, ଗାନ୍ଧୀ କଥାମୃତ। ନନ୍ଦିନୀ ଶତପଥୀ ତାଙ୍କ ପିତା ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ ଥିଲେ। ତେବେ ସେ କିଏ? ତାଙ୍କ ପିତା ହେଲେ କିଏ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେନ୍ ଦେଖିବା ଆମେ, ଦୟା ନଦୀର ଛାତି ଉପରୁ କ'ଣ ଅପସରି ଗଲାଣି? ଏଠି ଆନ୍ସର୍ 15 ନମ୍ବରର ଅପସନ୍ ବି, ସୂର୍ଯ୍ୟର ଶେଷ କିରଣ। ଦୀର୍ଘଦେହୀ ଅଙ୍ଗଦକୁ କାହା ନିକଟରେ ପହଞ୍ଚାଇ ଦେଇ ଚାଲିଗଲେ? ଆନ୍ସର୍ ହେବ 16 ଅପସନ୍ ସି, କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ। 17 ନମ୍ବର ଦେଖିବା, କାହାର ପ୍ରବେଶ ମାତ୍ରାରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ଏଠି ଆନ୍ସର୍ ହେବ ଅପସନ୍ ବି, ମହାରାଣୀଙ୍କର। ଦେନ୍ ଦେଖିବା 18 ନମ୍ବର, କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ବସିବାକୁ। ଗୃହରେ ବସିଥିବା ସମସ୍ତ କର୍ମଚାରୀଙ୍କ ମୁହଁ କି ଭାବ ଦେଖାଦେଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, ଗଭୀର ଉତ୍କଣ୍ଠା। 20 ନମ୍ବର ଦେଖିବା ଆମେ, କେଉଁ କାର୍ଯ୍ୟରେ ଅଙ୍ଗଦ ଚୌଧୁରୀ ଧଉଳି ପାହାଡ଼ ନିକଟକୁ ଆସିଥିଲେ? ଏଠି ଆନ୍ସର୍ ହେବ 20ର ଅପସନ୍ ଡି, ଗବେଷଣା କାର୍ଯ୍ୟରେ। ଘଞ୍ଚ ଜଙ୍ଗଲ ଭିତରୁ କ'ଣ ଶୁଭୁଥିଲା? ଘୋଡ଼ା ଟାପୁର ଶବ୍ଦ। ଘୋଡ଼ା ଟାପୁ ଆଉ ରେସାରବ ସହ ଅସ୍ତ୍ରର ଝଣତ୍କାରରେ କିଏ କମ୍ପି ଉଠିଲା? ଏଠି ଆନ୍ସର୍ ହେବ ଧଉଳି ପର୍ବତ। 22 ଆନ୍ସର୍ ହେବ ଧଉଳି ପର୍ବତ। ଦେନ୍ ଦେଖିବା ଆମେ, ଅଙ୍ଗଦ କେଉଁଠି ମୁହଁ ଗୁଞ୍ଜି ବସି ରହିଥିଲେ? ଏଠି ଆନ୍ସର୍ ହେବ 23 ନମ୍ବର ଅପସନ୍ ବି ହେବ ଏଠି ଦୁଇ ଆଣ୍ଠୁ ଭିତରେ। ଅଙ୍ଗଦଙ୍କ ସମଗ୍ର ଶରୀର କିପରି କମ୍ପି ଉଠିଥିଲା? ଏଠି ଆନ୍ସର୍ ହେବ 24 ଅପସନ୍ ସି, ଭୟରେ। ଅଙ୍ଗଦର ସାମ୍ନାରେ କିଏ ଠିଆ ହୋଇଥିଲେ? ଦୀର୍ଘଦେହୀ ପୁରୁଷ। ଦେନ୍ ଦେଖିବା, ଦୀର୍ଘଦେହୀ ପୁରୁଷ ଜଣକୁ କାହା ଆଡ଼କୁ ଅଭୟ ହାତ ବଢ଼ାଇଲେ? ଅଙ୍ଗଦ ଆଡ଼କୁ। ଅଙ୍ଗଦ କାହାକୁ ଅନୁସରଣ କଲେ? ଦୀର୍ଘଦେହୀ ପୁରୁଷଙ୍କୁ। ଦୀର୍ଘଦେହୀ ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ କ'ଣ କହିଥିଲେ? ମୁଁ ତ ଦୁନିଆରେ ସବୁଠୁ ଶୀଘ୍ର ଚାଲେ। ଦେନ୍ ଦେଖିବା, ମହାରାଜ କାହାକୁ ତାଙ୍କ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁଥିଲେ? ରାଜଜେମା ରାଜେଶ୍ୱରୀଙ୍କୁ। 29 ଆନ୍ସର୍ ଅପସନ୍ ବି। ରାଜଜେମା କେଉଁଥିରେ ଊଣା ନଥିଲେ? ବୁଦ୍ଧି ଆଉ ବୀରତ୍ୱରେ। 31 ଦେଖିବା ଆମେ, ରାଜଜେମା କାହାକୁ ଅଭିବାଦନ କରି ବସିଲେ? ଏଠି ଆନ୍ସର୍ ହେବ ସଭାସଦମାନଙ୍କୁ, ଅପସନ୍ ଡି। 32 ଦେଖିବା, ରାଜଜେମା ନିଜର କୃତଜ୍ଞତା ଜଣାଇଲେ କାହିଁକି? କାହିଁକି କୃତଜ୍ଞତା ଜଣାଇଲେ? ତାଙ୍କ ପିତାଙ୍କ ଇଚ୍ଛାକୁ ସଭାସଦଗଣ ସବୁ ସ୍ୱୀକାର କରିଛନ୍ତି। ଅଶୋକ କେଉଁ କାର୍ଯ୍ୟରେ କଳିଙ୍ଗ ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି? ଅଚାନକ ଆକ୍ରମଣରେ। 12 ଜଣ ଯୋଦ୍ଧା କିପରି ଆସିବେ ବୋଲି ରାଜେଶ୍ୱରୀ ଆହ୍ୱାନ ଦେଲେ? ଏଠି ଆନ୍ସର୍ ହେବ ବାଧ୍ୟବାଧକତା ନୁହଁ, ସ୍ୱ ଇଚ୍ଛାରେ। ଦେନ୍ ଦେଖିବା ଆମେ, ସେହି ଯୋଦ୍ଧାମାନଙ୍କ ମଧ୍ୟରେ କିଏ ଥିଲେ? ରାଜେଶ୍ୱରୀଙ୍କ ପତି। ସମସ୍ତଙ୍କୁ ଅନୁରୋଧ କ୍ରମେ କିଏ ଦରବାର କକ୍ଷକୁ ଆସିଲେ? ସପତି ରାଜଜେମା। କେତେ ମାସ ଯୁଦ୍ଧ ହେଲା ପରେ ଅଶୋକ ଉପଲବ୍ଧି କଲେ ଯେ ହଜାର ହଜାର ସୈନ୍ୟ ମୃତାହତ ହେଲେଣି? ଏଠି ଆନ୍ସର୍ ହେବ 37 ଅପସନ୍ ଏ, 4 ମାସ। ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥିବା କାରଣରୁ ମଗଧ ସେନାଙ୍କ ନିକଟରୁ କ'ଣ ଶେଷ ହୋଇଗଲାଣି ବୋଲି ସମ୍ରାଟ ଅଶୋକ କହିଛନ୍ତି? ଏଠି ଆନ୍ସର୍ ହେବ ରସଦ, ଅପସନ୍ ସି। ଦୀର୍ଘଦେହୀ ପୁରୁଷ ଅଙ୍ଗଦକୁ କ'ଣ ଦେଖିବାକୁ ଡାକିନେଲା? କ'ଣ ଦେଖିବାକୁ ଡାକିନେଲା? ଏଠି ଆନ୍ସର୍ ହେବ 39ର ଅପସନ୍ ସି ହେବ କଳିଙ୍ଗ ଯୁଦ୍ଧକୁ। ଦୟାରେ ରକ୍ତର ସୁଅ କ'ଣ ହେଉଥିଲା ନା ଘନ। 40ର ଆନ୍ସର୍ ହେବ ଏଠି ଅପସନ୍ ସି। ଦେନ୍ ଦେଖିବା, ଶିବିର ଚିନ୍ତାନ୍ୱିତ ହୋଇ କିଏ ବସିଥିଲେ? ସମ୍ରାଟ ଅଶୋକ। 41 ଆନ୍ସର୍ ହେବ ଅପସନ୍ ବି। ଦେନ୍ ଦେଖିବା 42 ଆମେ, ସମ୍ରାଟ ଅଶୋକଙ୍କ ପାଖରେ ଆଦେଶକୁ ଅପେକ୍ଷା କରି କିଏ ଠିଆ ହୋଇଥିଲେ? କିଏ ଠିଆ ହୋଇଥିଲେ? 42 ଆନ୍ସର୍ ହେବ ଅପସନ୍ ଡି, ମହାମନ୍ତ୍ରୀ। ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ଇତିହାସ ବିଭାଗର। 44 ଦେଖିବା, ବୀର ହୋଇ କ'ଣ ସ୍ଥାପନ ନ କଲେ ଇତିହାସ ତୁମ ନାମ ଉଚ୍ଚସ୍ୱର ପ୍ରଚାର କରିପାରିବ ନାହିଁ। ଏଠି ଆନ୍ସର୍ ହେବ ବୀରତ୍ୱ। 44 ଆନ୍ସର୍ ହେବ ଅପସନ୍ ସି, ସାମ୍ରାଜ୍ୟ। ବୀରତ୍ୱ ନୁହଁ, ସାମ୍ରାଜ୍ୟ। ଅଶୋକ କାହାର ମନ୍ତ୍ରରେ ଦୀକ୍ଷିତ ହେଲେ? ବୁଦ୍ଧଙ୍କ ଅହିଂସା ମନ୍ତ୍ର। ଦେନ୍ ଦେଖିବା, ସମ୍ରାଟ ଅଶୋକ କାହାକୁ ଦେଖି ଅତ୍ୟନ୍ତ ମର୍ମାହତ ହେଲେ? ଯୁଦ୍ଧ ବିଭୀଷିକାକୁ। ପରଦିନ କେଉଁ ସମୟରେ କଳିଙ୍ଗ ଯୁଦ୍ଧ ସମାପ୍ତ ଘୋଷଣା କରାଗଲା? ଏଠି ଆନ୍ସର୍ ହେବ 47 ଅପସନ୍ ସି, ପ୍ରତ୍ୟୁଷରେ। ଅଶୋକ କ୍ଷୁବ୍ଧ ସ୍ୱରରେ ମହାମନ୍ତ୍ରୀଙ୍କୁ କ'ଣ କହିଥିଲେ? କ'ଣ କହିଥିଲେ? ଏଠି 48 ଆନ୍ସର୍ ହେବ ଅପସନ୍ ବି, ଯୁଦ୍ଧ ଶେଷ କରିବାକୁ। ଦେନ୍ ଦେଖିବା, କଳିଙ୍ଗ ରାଜା ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ ବୋଲି ମହାମନ୍ତ୍ରୀ କାହିଁକି କହିଥିଲେ? କାହିଁକି କହିଥିଲେ? ଏଠି ଆନ୍ସର୍ ହେବ କାରଣ ସେ ରୁଗ୍ଣ ଥିଲେ। ଶିଳାଲେଖ କେଉଁ କଥା ଲେଖା ହୋଇନାହିଁ? କଳିଙ୍ଗ ରାଜାଙ୍କ କଥା। କାହା ଆଖି ଆଗରେ ପାଣିର ରଙ୍ଗ ଲାଲ ପାଲଟିଗଲା? ଏଠି ଆନ୍ସର୍ ହେବ ଅଙ୍ଗଦ ଚୌଧୁରୀ। 52 ଦେଖିବା, ଅଙ୍ଗଦ କାହାର ଶିଳାଲେଖ ପଢ଼ିଥିଲେ? ଅଶୋକଙ୍କର। ଅଶୋକ କେଉଁଠାରେ ଆସି କଳିଙ୍ଗ ବିଜୟ କରିଥିଲେ? ଏଠି ଆନ୍ସର୍ ହେବ ମଗଧ। ଦେନ୍ ଦେଖିବା 54, କିନ୍ତୁ ଇତିହାସରେ ଏହାଙ୍କ ନାଁ ନାହିଁ କାହିଁକି? ଏହା କାହାର ପ୍ରଶ୍ନ? ନା ଦୀର୍ଘ ଯେଉଁ 54 ଆନ୍ସର୍ ହେବ ଏଠି ଅଙ୍ଗଦ, ଦୀର୍ଘ ପ୍ରଶ୍ନ ଅଙ୍ଗଦ। ଗାଳ୍ପିକ ନନ୍ଦିନୀ ଶତପଥୀ ତାଙ୍କ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି? ଗାନ୍ଧୀ କଥାମୃତ। ଶାନ୍ତିସ୍ତୂପ ଉପରେ ଥିବା ଆକାଶରେ କ'ଣ ଦେଖାଯାଉଥିଲା? ବାଦଲର ଛଟା। 56 ଆନ୍ସର୍ ହେବ, ନାଇଁ ତାରା ହେବ, ବାଦଲ ଛଟା ନୁହଁ, ତାରା ହେବ। ଅଙ୍ଗଦ ଆଖି ଖୋଲିବା ବେଳେ କ'ଣ ହୋଇ ଆସୁଥିଲା? ଏଠି ଆନ୍ସର୍ ହେବ 57ର ଅପସନ୍ ବି, ରାତି ଶେଷ। ଅଙ୍ଗଦ ଦୀର୍ଘଦେହୀଙ୍କୁ କ'ଣ ବୋଲି ପ୍ରଶ୍ନ କଲେ? କ'ଣ ବୋଲି ପ୍ରଶ୍ନ କଲେ ନା ଇତିହାସ ପୁରୁଷ। ସାମ୍ରାଜ୍ୟ ରକ୍ଷା ନିମିତ୍ତ ବା ବିସ୍ତାର ନିମିତ୍ତ କଳିଙ୍ଗର ମହାରାଜ ବା ତାଙ୍କ କନ୍ୟା କ'ଣ କରିପାରି ନାହାନ୍ତି? ଏଠି ଆନ୍ସର୍ ହେବ 59 ଅପସନ୍ ବି, ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିନାହାନ୍ତି। ଦେନ୍ ଦେଖିବେ 60, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ବୋଲି ଇତିହାସରେ ବାରମ୍ବାର ପ୍ରମାଣ କରିଦେଇଛି? ନା ଷଡ଼ଯନ୍ତ୍ର। ଦେନ୍ ଦେଖିବା ଆମେ, ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ କିଏ ପୁଣି ଦେଖାଦେଲେ? ଏଠି ଆନ୍ସର୍ ହେବ 61ର ଅପସନ୍ ଏ, ଦୀର୍ଘଦେହୀ ପୁରୁଷ। ଦେନ୍ ଦେଖିବା 62 ଆମେ, ମଗଧ ସେନାବାହିନୀ ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜ୍ଜିତ, ଏକଥା କିଏ କହିଥିଲେ? ଏଠି ଆନ୍ସର୍ ହେବ 62ର ଅପସନ୍ ସି, ରାଜେଶ୍ୱରୀ। ପ୍ରଚଣ୍ଡ ଯୁଦ୍ଧରେ କିଏ ମୃତ୍ୟୁବରଣ କରିଛନ୍ତି? ରାଜେଶ୍ୱରୀ। ଦେନ୍ ଦେଖିବା, ଅଙ୍ଗଦ ଆଗରେ ଚାଲିଥିବା ଦୀର୍ଘଦେହୀ ପୁରୁଷଙ୍କୁ ଥରେ ମାତ୍ର କ'ଣ କହିଥିଲେ? କ'ଣ କହିଥିଲେ ନା ଆପଣ ବହୁତ ଶୀଘ୍ର ଚାଲୁଛନ୍ତି। 64 ଆନ୍ସର୍ ହେବ ଅପସନ୍, ଓ ସରି, ସେଇଟା ହେବନି, ଆପଣଙ୍କ ସହ ଚାଲିବା ତ ଭାରି କଷ୍ଟ, ଅଙ୍ଗଦ ଆଗରେ ଚାଲିବା ଦୀର୍ଘଦେହୀ ପୁରୁଷଙ୍କୁ କହିଛନ୍ତି। 65 ଦେଖିବା, କାହାର ଗତି ସହିତ ତାଳ ପକାଇ ଚାଲିବା ଅଙ୍ଗଦଙ୍କ ପକ୍ଷେ ସହଜ ନଥିଲା? ଦୀର୍ଘଦେହୀ ପୁରୁଷଙ୍କ ସହିତ। ଦେନ୍ ଦେଖିବା, ଅଙ୍ଗଦଙ୍କ ଭୟରୁ ଦୂର ହେବାର କାରଣ କ'ଣ? ନା ଦୀର୍ଘଦେହୀ ପୁରୁଷ ଅଭୟ ହାତ ବଢ଼ାଇବାରୁ। ଅଙ୍ଗଦ ହଠାତ୍ ଚମକି ପଡ଼ି ମୁଣ୍ଡ ଟେକିଲେ କାହିଁକି? କାହିଁକି? ଏଠି 64 ଆନ୍ସର୍ ହେବ କାହାର ସ୍ପର୍ଶରେ। ଧଉଳିପାଟ ନିକଟରେ କେଉଁ ନଈ ବହିଯାଇଛି? ଦୟା ନଦୀ। ଦେନ୍ ଦେଖିବା, ଦୟା ନଦୀର ପାଣି ହଠାତ୍ କ'ଣ ହେଲା? ହଠାତ୍ 69 ଏଠି ଆନ୍ସର୍ ହେବ ଅପସନ୍ ବି, ଫୁଲି ଉଠିଲା। କଳିଙ୍ଗ ଯୁଦ୍ଧରେ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ କ'ଣ ନଇଁ ଆସିଥିଲା? ଏଠି ଆନ୍ସର୍ ହେବ 70ର ଅପସନ୍ ଏ, ସ୍ତବ୍ଧତା। 71 ଆମେ ଦେଖିବା, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ସମ୍ରାଟ, କିଏ ଚଳାଉଛି ଯୁଦ୍ଧ, ଏ ଉକ୍ତି କାହାର? ଏଠି ଆନ୍ସର୍ ହେବ ମଗଧର ମହାମନ୍ତ୍ରୀ, ଅପସନ୍ ଡି। ଧଉଳି ଅଞ୍ଚଳ କେଉଁ ଶବ୍ଦରେ ଥରି ଉଠିଲା? ଘୋଡ଼ା ଟାପୁରେ। ଦେନ୍ ଦେଖିବା ଆମେ, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କ'ଣ କରିବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? 73 ଆନ୍ସର୍ ହେବ ଅପସନ୍ ବି, ଦୀର୍ଘଦିନ ଯୁଦ୍ଧ ଚଳାଇବାକୁ। 74 ଦେଖିବା ଆମେ, କୁରୁବକୀ କିଏ? କୁରୁବକୀ ହେଉଛନ୍ତି କିଏ ନା ମଗଧର କଳିଙ୍ଗର, ମଗଧ ହେଉଛି କଳିଙ୍ଗର ମହାରାଣୀ, ଅପସନ୍ ସି। ଏ ତ ଥିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ତାକୁ ଜଏନ୍ ହେବ, ଯେତେବେଳେ ମୁଁ ଅପଡ଼େଟ୍ ଦେଇପାରିବ। ଯାହାର ଟେଲିଗ୍ରାମ ନାହିଁ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଟିକେ ଜଣାଅ। Thank you.